ଅନେକ ଲୋକଙ୍କ ଅନେକ ପ୍ରଶ୍ନ। ଆଜିକୁ ଗୋଟିଏ ମାସ ବିତିଗଲା ପରେ ବି କିଛି ମିଳିପାରୁନି ସୁରାଗ। କ୍ରାଇମବ୍ରାଞ୍ଚ ଗୋପାଳ ପଛରେ କିଏ ଅଛି ତାହା ଖୋଜୁନି, ବରଂ ଲାଗୁଛି ଗୋପାଳକୁ ଖସେଇ ଦେବାର ପ୍ରମାଣ ଖୋଜୁଛି। କ୍ରାଇମବ୍ରାଞ୍ଚ କିଛି ବି ତଥ୍ୟ ପାଇପାରୁନଥିବାରୁ ଏବେ ଲୋକେ କହୁଛନ୍ତି, ଏହା କେବଳ ଲୋକଙ୍କୁ ଭକୁଆ ବନାଇବା ପାଇଁ ଚାଲିଛି ସିବିର ପ୍ରୟାସ। ଏମିତି ବେଳେ ଅନେକ ଲୋକ ଅନେକ କମେଣ୍ଟ କରି କହୁଛନ୍ତି ଯେ ଗୋପାଳକୁ ଯଦି ଫାଶୀ ନ ହୁଏ, ତେବେ ରାଜ୍ୟରେ ଆଉ ଅନେକ ଗୋପାଳ ବାହାରିବେ। ଲୋକେ ତ ଏହା ମଧ୍ୟ କହୁଛନ୍ତି ଯେ ଗୋପାଳ ଭିଲେନ୍ ନୁହଁ, ସେ ହେଉଛି ଆମ ଓଡ଼ିଶାର ହିରୋ। କିନ୍ତୁ ସବୁବେଳେ କେବଳ ଗୋଟିଏ ପ୍ରଶ୍ନ, କାହିଁକି ମାରିଛି ଗୋପାଳ? କ'ଣ ଅଛି ମୁଖ୍ୟ କାରଣ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଏ ସମସ୍ତ ପ୍ରଶ୍ନର ଉତ୍ତର। କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁନି। ଆଗକୁ କେବଳ ଏତିକି ଦେଖିବା ପାଇଁ ବାକି ରହିଲା ଯେ ଗୋପାଳର କ'ଣ ହେଉଛି, ଖସିକି ଚାଲି ଯାଉଛି ନା ତାକୁ କିଛି ସଜା ଦିଆଯାଉଛି, ନା ଏହା ପଛରେ କିଏ ଅଛି ସେ ବାହାରକୁ ଆସିଯିବ। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।